ସନ୍ଧ୍ୟାକାଳ ସମୟରେ ପ୍ରାର୍ଥନା କରୁଛନ୍ତି।
ଇ ସମୟ ତା ଓଡ଼େ ଦାଉଦ ରାଜା ମିଳପଟା ସମୟ ତା ପ୍ରାର୍ଥନା କି ଆସି।
ଆମେମାନେ କେତେ ଜଣ ସନ୍ଧ୍ୟାକାଳ ସମୟରେ ପ୍ରାର୍ଥନା କରୁ?
ମାର ଏଚରଣତା ମିଳପଟା ପ୍ରାର୍ଥନା କି ନାହିଁ।
ହାଲେଲୁୟା।
ହାଲେଲୁୟା।
କଣ ହେଲା ବୋଲେ, ଦାଉଦ ଦିନେ ସନ୍ଧ୍ୟାକାଳ ସମୟରେ ଆଉ ପ୍ରାର୍ଥନା ନ କରୁନୁ ଖରାପ କାମ କରିବାକୁ ମେଢ ଉପରକୁ ଯାଇଥିଲା।
ଏନା ତିଚେ ଓଡ଼େ ଦାଉଦ ରାଜା ଏ ସମୟ ତା ଓଡ଼େ ପ୍ରାର୍ଥନା କି ଆନା ଏ
ଖରାପ କାମ କରିବାକୁ।
ଖରାପ କାମ କେନ୍ ତକି ହାଜା ଆସି।
ଉରିୟଙ୍କ ସ୍ତ୍ରୀଙ୍କୁ ସେ ଖରାପ ଦୃଷ୍ଟିରେ ଦେଖିଲେ।
ଉରିଆଲ ଓଡ଼େ ସ୍ତ୍ରୀ ନାଇଁ ଆୟା ଖରାପ ତଲେ କଣକ ତଲେ ସିନିକିତି।
ସେଥିପାଇଁ ସେ ଭୁଲ କାମ କଲା।
ଏମ୍ବା ଓଡ଼େ ଭୁଲ କାମ କିତେସି।
ସେଥିପାଇଁ ସେ ବହୁତ ଦଣ୍ଡ ସହିଲା।
ଏଦାନ୍ତ କି ବହୁତ ଦଣ୍ଡ ପାଟେସି।
ସେଦିନଟା ସେ ଜାଣିଦେଲେ ଯେ ପରମେଶ୍ୱରଙ୍କ ବିରୁଦ୍ଧରେ କୌଣସି ଭୁଲ କରିବାକୁ ହେବ ନାହିଁ।
ଏ ଦିନଟେ ପୁଚି ଯେ ମହାପୁରୁତି ବିରୋଧ ତଲେ ଏଲେତି ଭୁଲ ପାପ କିନା।
ହାଲେଲୁୟା। ସେଟା ମତେ, ମୋର ପିଲାମାନଙ୍କୁ, ମୋର ଲୋକକୁ ସବୁ ଲାଗିଯିବ ବୋଲିକରି ସେ ଜାଣିଲା।
ଦାଉଦ ରାଜା ଅଣପିତି ନା ବିଡ଼ା ବୁଡୁ କି ନାଙ୍ଗେ ସବୁ ଜଣ କି ପାପ ଲଗା ତୁ ନେଞ୍ଜ ଅଣପିତି।
ସେଦିନ ଠାରୁ ସନ୍ଧ୍ୟା ବେଳେ ପ୍ରାର୍ଥନା କରିବାକୁ ଆରମ୍ଭ କଲା।
ଏ ଦିନଟିଏ ଓଡ଼େ ମିଳାପୁଟା ଦିନଟେ ପ୍ରାର୍ଥନା କେଲେ ଆରମ୍ଭ କିତି।
ବୁଝିପାରିଲ କି ନାଇଁ?
ବୁଝିଲ?
ଥରେ ତମେ ଗୋଟେ ଭୁଲ କଲ ବୋଲେ, ପ୍ରଭୁ ତୁମକୁ ଚେତନା ଦେଇଦେଲା ପରେ,
ରୋଟ ମାର ଭୁଲ କି ନାଇଁ। ମହାପ୍ରଭୁ ମାଙ୍ଗେ ଅଣପ ହିଆତି ପରେ।
କେମିତି ଚେତନା ଦେବେ?
ଏଲେନ୍ତେ ଅଣପ ହିଆନି।
ବାକ୍ୟ ଦ୍ୱାରା, ପ୍ରଭୁଙ୍କ ଦାସଙ୍କ ଦ୍ୱାରା, ନହେଲେ ଆପଣା ପ୍ରତିବାସୀ ଦ୍ୱାରା, ନା, ପ୍ରତିବାସୀ ସାଇଡ ଭାଇମାନଙ୍କ ଦ୍ୱାରା
ଭୁଲ ଦ୍ୱାରା, ମହାପ୍ରଭୁ ଦାସ ଦ୍ୱାରା, ମା ବିଡ଼ା ବୁଡୁତି ଓଡ଼େ ତାଇ ତାଇ ତାଙ୍ଗି ଦ୍ୱାରା ମାଙ୍ଗେ ଅଣପ ହିଆନି।
ତମମାନଙ୍କୁ ଚେତନା ଦେବେ। ହାଲେଲୁୟା।
ହାଲେଲୁୟା।
ସେତେବେଳେ ଆମେ ଜାଗ୍ରତ ହେଇଯିବାର ଅଛି।
ଏଚି ଗୁଟେ ମାର ଜାଗ୍ରତ ନାଇଁ ମାନେ।
ପବିତ୍ର ଆତ୍ମା ତମର ଭିତରେ ଥାଇକିରି ତମକୁ ଏଇ ତମକୁ ଏ କରିବା କାମ ଭୁଲ ଭୁଲ କହିବେ।
ପବିତ୍ର ଆତ୍ମା ମା ଝିଅଟା ଏ ଭୁଲ କାମ କିନା ଇଞ୍ଜି ବେସ୍ତନେ।
ହାଲେଲୁୟା।
ହାଲେଲୁୟା।
ସେଦିନ ଠାରୁ ଦାଉଦ କଣ କରୁଥିଲେ? ମାନେ ସନ୍ଧ୍ୟା ବେଳେ ପ୍ରାର୍ଥନା କରୁଥିଲେ।
ଏ ଦିନଟେ ଦାଉଦ ରାଜା ମିଳପଟା ପ୍ରାର୍ଥନା କି ଓଡ଼େ ମାଟା ତିଚି ପରେ।
ମାଡ଼ ଖାଇଲା ପରେ। ବୁଝିପାରିଲ କି? ହଁ, ସେଥିପାଇଁ ସେଠି ସେ ଦାଉଦ
ସେ ଦାଉଦ ରାଜା ପ୍ରାର୍ଥନା କିନି ସମୟ ତା ମହାପ୍ରଭୁ ବେଶୀ ନେସି।
ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ମୁଁ ଯାହା ଭୁଲ କଲି କଲି, ମତେ ତୁମେ କ୍ଷମା କରିଛ।
ମହାପ୍ରଭୁ, ଯାହା ଭୁଲ କିତେନି, ನಂಗೆ କ୍ଷମା କ୍ୟା ଯଦି।
ଏବେ ମତେ ଭଲ ଜାଗାରେ ଠିଆ କର।
ନେ ನಂಗೆ ନିହି ଜାଗତା ଇଟମୁ।
ଆଉ ମୁଁ ତୁମ ପାଇଁ ବଞ୍ଚିବି।
ಒಡೆ ನೀ ଦୋର ଆସା ನಾನು ನೀ।
ସେଦିନ ଠାରୁ ପ୍ରତ୍ୟେକ ସନ୍ଧ୍ୟାରେ ଦାଉଦ ପ୍ରାର୍ଥନା କରିବାକୁ ଲାଗିଲେ।
ଏ ଦିନଟେ ମିଳପଟା ସବୁଦିନ ପ୍ରାର୍ଥନା କେଲି ଲଗାତି।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ମତେ ଦୟା କର ଓ ମୋ ପ୍ରାର୍ଥନା ଶୁଣ।
ನಂಗೆ ಕರ್ಮ ಮೇಸ್ತಮು। ନା ପ୍ରାର୍ଥନା వెన్నము।
କଣ କହୁଛନ୍ତି?
ଏନା ବେଶୀ ନେସି।
ପ୍ରଭୁ, ମତେ ଦୟା କର, ମୋ ପ୍ରାର୍ଥନା ଶୁଣ।
ମହାପ୍ରଭୁ, ನಂಗೆ ಕರ್ಮ ಮೇಸ್ತಮು। ନା ପ୍ରାର୍ଥନା వెన్నము।
ହାଲେଲୁୟା। କହିଲେ କି ନାଇଁ?
వెస్తి ఇంకా।
କାହାକୁ କହିଲେ?
हमारी वेस्ती।
ସଦାପ୍ରଭୁଙ୍କୁ କହିଲେ।
ମହାପ୍ରଭୁ వెస్తేసి।
କଣ ପଥରକୁ କାଠକୁ କହିନାହାନ୍ତି।
ಒಡೆ ವಲ್ಲಿకి ಒಡೆ ಮರ್ನು వెసాలి।
ଜୀବନ୍ତ ପରମେଶ୍ୱରଙ୍କ ଠାରେ ସନ୍ଧ୍ୟାକାଳ ସମୟରେ ଚର୍ଚ୍ଚରେ ହଉ, ତାଙ୍କର ଘରେ ହଉ, ବସିକରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମତେ ତୁମେ ଦୟା କର। ହାଲେଲୁୟା।
ମହାପ୍ରଭୁ ବେଶୀ ନେସି ମିଳପଟା ପ୍ରାର୍ଥନା ମହାପ୍ରଭୁ ನಂಗೆ କର୍ମ ମେସ୍ତମୁ।
ହାଲେଲୁୟା। ସେତେବେଳେ ସେ ପ୍ରଭୁ କଣ କଲେ ଦେଖନ୍ତୁ। ହେ ମନୁଷ୍ୟ ସନ୍ତାନ, ସେଠି ପ୍ରଭୁ ଉତ୍ତର ଦଉଛନ୍ତି। କଣ ବୋଲେ, ପ୍ରଭୁକୁ ବେଶ ଦୁଃଖ ଲାଗିଲା। Praise the Lord.
ଏ ସମୟ ତ ମହାପ୍ରଭୁ ଉତ୍ତର ହେଇନେସି।
ମୁଁ ତମ କହିବା କଥା ମୁଁ ଶୁଣୁଛି ଯେ ତମେ କହିବା କଥା, ତମେ କଣ କଣ ପ୍ରାର୍ଥନା କରୁଛ ସେଟା ମୁଁ ଜାଣୁଛି ସିନା, ମୁଁ କହିବା କଥା ବି ଟିକେ ଶୁଣ ବୋଲି କହିଲେ ପ୍ରଭୁ।
ନା କତ୍ତା ମିମ୍ବୁ వెంచి జరి ಒಡೆ ನಾನು వెసిని కత్త మింబు వెంజు ఇంజి మహాప్రభు వెసిని ସମୟ ତା।
ହାଲେଲୁୟା।
ହାଲେଲୁୟା।
ଦାଉଦ କଣ କହିଲେ?
ଦାଉଦ ଏନାଇଚି।
ଦୟା କର ପ୍ରଭୁ ବୋଲି କହିଲେ।
ଦୟା କ୍ୟା ମହାପ୍ରଭୁ।
ମୋର ପ୍ରାର୍ଥନା ଶୁଣ ପ୍ରଭୁ ବୋଲି କହିଲେ।
ନା ପ୍ରାର୍ଥନା వెన్నము ମହାପ୍ରଭୁ।
ପ୍ରଭୁ ଶୁଣିକିରି କଣ କହୁଛନ୍ତି ଜାଣିଛ କି?
ମହାପ୍ରଭୁ ଭେଞ୍ଜନା ଏନାଇଚି ବେଶୀ ନେସି।
ହେ ମନୁଷ୍ୟ ସନ୍ତାନ ମାନେ,
ଏ ମନସି ଇନ୍ତରି।
ହାଲେଲୁୟା।
ହାଲେଲୁୟା।
ହେ ମନୁଷ୍ୟ ସନ୍ତାନ ଗଣ, କେତେ କାଳ
ଏ ମନସି ଇନ୍ତରି, ଏଚର ସମୟ
ମୋର ଗୌରବ ଅପମାନରେ ପରିଣତ ହେବ ବୋଲି ପଚାରିଲେ।
ଏଚର ସମୟ ନା ଗୌରବ ପ୍ରଶଂସା କିଦେରି।
ନା ନାଇଁ, ଅପମାନ ବୋଲେ ଦୁଃଖ, ମାନେ ନଷ୍ଟ କରିବ କେତେ କାଳ ମୋର ଗୌରବ?
ଏଚର ଦିନ ତକି ଓଡ଼େ ନଷ୍ଟ ହେଲେ କି ପାପ କିଏ ହାଜରି।
ହଁ, କେତେ କାଳ ତମେ ଏମିତି ମଦ ପିଇକି ବୁଲୁଥିବ? କେତେ କାଳ ବ୍ୟଭିଚାର କାମ କରୁଥିବ? କେତେ କାଳ? ମାନେ ମୁଁ ତ ଧର୍ମ ପରମେଶ୍ୱର, ଧର୍ମମୟ ପରମେଶ୍ୱର, ମୋର ନାମ ଏବେ ଦେଖ, ଗୋଟେ ବାପା ତାର ପୁଅ, ହଁ, ତାର ପୁଅ ଯଦି ବ୍ୟଭିଚାର କାମ କରିବ, ଖରାପ କାମ କରିବ ବୋଲେ ବାପାକୁ ଦୁଃଖ ଲାଗିବ କି ନାହିଁ? ହାଲେଲୁୟା। ତାର ପୁଅକୁ ଗାଳି କରୁଛି ବୋଲେ, ଆରେ ତୁ କେତେ କାଳରେ ମୁଁ କହି ତ କହିବା କଥା ତୁ ଶୁଣୁନୁ, ହଁ, କେତେ ତୁ ପର୍ଯ୍ୟନ୍ତ ଥିବୁ ରେ ବୋଲିକି ଗୋଟେ ମାଡ଼ ମାରିକିରି କହୁଛି।
ବିନା ଯଦି ପାପ କିନି କାడు ଘସି ଓଡ଼େ ପାପ କାମ ଜିରୁତ ତାକି ନିଚେ ତଞ୍ଜେ ଏଚା ତକି ನಂಗೆ ವೆಸ್ತಿ ಇಂಜೆ ପାପ କ୍ୟାନି ଭୁଲ କ୍ୟାନି ಇಂಜೆ ଏଚା ତକି ವೆಸನ।
ଏ କଥା ତ ମୁଁ ବୁଝିବାକୁ, ତମେ ବୁଝିବାକୁ ମୁଁ କହିଲି। ହାଲେଲୁୟା।
ମାର ବୁଝା ତକି ଆଜ୍ଞା।
ଏଠି ପରମେଶ୍ୱର ଗୋଟେ ପିଲା ସହିତ କଥା କହିଲା ପରେ ଦାଉଦ ସଙ୍ଗେ କଥା ହଉଛନ୍ତି।
ମହାପ୍ରଭୁର ବିଡ଼ା କଥା ନେକି ଦାଉଦ ରାଜା କଥା ହେଇନେସି।
କଣ ବୋଲି କହୁଛନ୍ତି?
ଏନାଞ୍ଜି ବେସି ନେସି।
ଆଉ କେତେ କାଳ ମୋର ଗୌରବକୁ, ମୁଁ ତ ପବିତ୍ର ପରମେଶ୍ୱର, ମୁଁ ତ ସର୍ବଶକ୍ତିମାନ ପରମେଶ୍ୱର, ମୁଁ ତୋତେ ଯାହା ଦରକାର ବୋଲେ ତାହା ଦେବା ପରମେଶ୍ୱର, ମୁଁ ମୋ ଉପରେ ବିଶ୍ୱାସ ନ ରଖି ତୁ କେତେ କାଳ ଖରାପ କାମ କରୁଥିବୁ ବୋଲି କହୁଛନ୍ତି ପ୍ରଭୁ।
ମହାପ୍ରଭୁ ସମେତ ବେସିନି ଏଚର ଦିନ ତକି ପାପ ଭୁଲ କି ରେଜି ନା ତ କେମାୟାନତନି ସାଇମିକିଆନତନି ଗେଲପାନତନି ଜି ମହାପ୍ରଭୁ ସମେତ ବେସିନି।
ହାଲେଲୁୟା।
ହାଲେଲୁୟା।
ଆଉ କେତେ କାଳ ତମେ ଅସାର ପଥରେ ଚାଲୁଥିବ?
ଏଚର ଦିନ ତକି ଓଡେ ଅସାର ଜିରୁଟି ତାକି ହାଜି।
ଖରାପ ବାଟରେ କେତେ କାଳ ଯାଉଥିବ?
ଏଚର ଦିନ ତକି ଓଡେ ପାପ ଜିରୁଟି ତାକି ହାଜି।
ଆଉ କେତେ କାଳ ତମେ ମିଥ୍ୟାରେ ବଞ୍ଚିବ ରେ ପିଲାମାନେ?
ଏଚର ଦିନ ତକି ଓଡେ ମିଛ ବେସି ନିନୁ ବଞ୍ଚ ଆଦି।
ମିଥ୍ୟା କଥା କହି କହି ଲୋକମାନଙ୍କୁ ଠକିକିରି, ଲୋକମାନଙ୍କର ମାନେ ନଷ୍ଟ କରିକିରି, ମୋର ନାମକୁ ତୁମେ ଖରାପ କରିକିରି କେତେ କାଳ ତମେ ବୁଲୁଥିବ?
ଏଚର ଦିନ ତକି ଭୁଲ ପାପ କଥା ବେସିନି ଏଚର ଦିନ ତକି ନିନୁ ନିଡି ରହି ଦିନଜି ବେସିନି।
ହାଲେଲୁୟା।
ହାଲେଲୁୟା।
ଦାଉଦ କଣ କହିଲେ?
ଦାଉଦ ରାଜା ଏନା ଇଚି।
ପ୍ରଭୁ, ମତେ ବିପଦ ଆସିଲା, ପ୍ରଭୁ, ମତେ କଷ୍ଟ ଆସିଲା, ପ୍ରଭୁ, ମତେ ସମସ୍ୟା ଆସିଲା, ମତେ ଦୟା କର, ଦୟା କର। ଦୟା କରିବାକୁ ତ ମୁଁ ଦୟାବାନ। ହାଲେଲୁୟା।
ଏ ସମୟ ତା ଦାଉଦ ରାଜା ବେସିନି ନା ଚା କଷ୍ଟ ପାପ ଭୁଲ କିତନି ମହାପ୍ରଭୁ ବେସିନି ନା ତ ଗେଲପି ନତନି ସାଇମିକି ନତନି ସାଇମିକି ନତନି ଜି ମହାପ୍ରଭୁ ଦାଉଦ ରାଜା ବେସିନି।
ହଁ, ମୁଁ ତ ଦୟା କରିବା କାକା ଅଛି ନା।
और ମହାପ୍ରଭୁ ବେସିନି ନାନୁ
ମୋର ଲୋକମାନଙ୍କୁ ଦୟା, ମୋର ଲୋକମାନଙ୍କ ଉପରେ ମୋର ଦୟା ସଦା ସର୍ବଦା ରହିବ। ହାଲେଲୁୟା।
ଲୋକ ମହାପ୍ରଭୁ ସାୟମି ଓଡେ କାଲେ କାଲେ ତକି ରହି ନାହିଁ।
ବୁଝିଲ କି? ବାକ୍ୟର ସାରାଂଶ ତୁମମାନଙ୍କୁ କହୁଛି।
ବାକ୍ୟ ଅନୁସାରେ ମିଙ୍ଗେ ବେସପିଆ ଆଇନେ।
ହାଲେଲୁୟା।
ହାଲେଲୁୟା।
ସେଠି ପ୍ରଭୁ ଦୁଃଖ କରି କହୁଛନ୍ତି।
ମହାପ୍ରଭୁ ଦୁଃଖ କ୍ୟା ବେସିଆନି।
ତମେ ତାର ଅର୍ଥ କଣ? ତମେ ମିଥ୍ୟା ପଥରେ କେତେ କାଳ ଯିବ? ମିଥ୍ୟା ପଥରେ ଯାଅ ନାହିଁ ବୋଲବାଟା। ହାଲେଲୁୟା। ଅସାର ପଥରେ ଯାଅ ନାହିଁ ବୋଲେ ଅସାର ପଥରେ ଯାଅ ନାହିଁ, ତମେ ପ୍ରଭୁଙ୍କ ମାର୍ଗରେ, ଭଲ ମାର୍ଗରେ ଚାଲ ବୋଲି କହିବାଟା। ହାଲେଲୁୟା।
ମହାପ୍ରଭୁ ବେସିଆନି ଅର୍ଥ ହେଇଛେ ଅସାର ଜିରୁତା ତାକା ଦୁଞ୍ଜି ନାଇଁ ନିହି ଜିରୁତା ତାକା ଦୁ ମହାପ୍ରଭୁ ତେ ଭଲ ବେଜାନା ମିରୁ ତାକି ରହି ଦୁଞ୍ଜି ବେସି।
ଦେଖ, ପ୍ରଭୁ କହୁଛନ୍ତି, ଦେଖ।
ମହାପ୍ରଭୁ ବେସିଆନି ସିନିକି ଦୁ।
ସଦାପ୍ରଭୁ ପରମେଶ୍ୱର ତାଙ୍କ ସଦ୍ଭକ୍ତ ମାନଙ୍କୁ ରେଡି କରିଅଛନ୍ତି।
ମହାପ୍ରଭୁ
ହାଲେଲୁୟା।
ମହାପ୍ରଭୁ ଦାସ ରେଡି କା ଏଟା ନେସି।
ଏ କହୁଛି, ମୁଁ ସେଠି ରହିବି ପ୍ରଭୁ ବୋଲୁଛି।
ଦାଉଦ ରାଜା ସମେତ ବେସିନି ମହାପ୍ରଭୁ ନାଞ୍ଜା କଡ଼ୋ ଏ ଜାଗତା।
ପ୍ରଭୁ, ତମ ସଦ୍ଭକ୍ତ ଭିତରେ ମତେ ମିଶା ଟିକେ ଜାଗା ଦିଅ ପ୍ରଭୁ।
ନି ଦାସ ଲେଇକେ ଇଟେଲ ତକି ନଙ୍ଗେ ଇଚେନ ଜାଗା ହିୟ ମହାପ୍ରଭୁ ନି।
ଏଇ ଚର୍ଚ୍ଚରେ ଆମେ ସଦ୍ଭକ୍ତ ମାନେ ବସିଛୁ। Praise the Lord.
Church ତା ମାର ମହାପ୍ରଭୁ ପୁଚି ଲୋକ ଦେ।
ଗୋଟେ ପ୍ରତିମା ପୂଜକ କି, ଗୋଟେ ବ୍ୟଭିଚାରୀ କି, ଗୋଟେ ଖରାପ ମଦୁଆ କି, ଗୋଟେ ବେଦୁଆ କି ଯେ ବସିପାରିବ ନାହିଁ।
ଇମ୍ବେ ପାପ ଗଟା ଇକି ଓଡେ କାଡୁ ଗସାନା ଇ ଜାଗତା କୁଗେଲି ବେଆଡେ।
କିଏ ବସିବ ବୋଲେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ବସିବେ ଏ ଜାଗାରେ।
ଆମ୍ବାଇ କୁଗିନୁ ଚେ ମହାପ୍ରଭୁ ମିରିକା ମହାପ୍ରଭୁ ଦେ କୁଗିନୁ।
ହାଲେଲୁୟା।
ହାଲେଲୁୟା।
ଏଇ ପବିତ୍ର ସ୍ଥାନର କେତେଟା ନିୟମ ଅଛି।
ପବିତ୍ର ସ୍ଥାନ ତା ଏଚାକା ନିୟମ ମନବିନେ।
ପ୍ରାଙ୍ଗଣ, ପ୍ରାଙ୍ଗଣ ବୋଲକରି ପିଣ୍ଡା।
ପ୍ରାଙ୍ଗଣ ହଉଛେ ପିଣ୍ଡା।
ଆଉ ତମେ ବସିବା ଜାଗା ଅଛି ପବିତ୍ର ସ୍ଥାନ।
ଓଡେ ମାର କୁଗାନି ଜାଗା ଆତେ ପବିତ୍ର।
ଏଇଟା ହଉଛି ବେଦୀ।
ଇଦେ ଆତେ ବେଦି।
ଏଇ ଜାଗାକୁ ତମେ ଆସିବାକୁ ହେବ ନାହିଁ।
ଇ ଜାଗା ତ ବାହିଲି ମାର ଆଡାଇ।
ହାଲେଲୁୟା। ଏଇ ଜାଗାରେ ଅଭିଷିକ୍ତ ଲୋକମାନେ ଠିଆ ହେବାର ଅଛି।
ଇ ଜାଗା ତ ଓଡେ ମହାପ୍ରଭୁ ଦାସ ଦେ ନିଚଲାଡିନି।
ଏଇ ଜାଗାକୁ କେହି ଆସିବାର ନାହିଁ।
ଇ ଜାଗା ତ ଓଡେ ଆମେ ବାହିଲେ ଆଡେ।
ଅଲଗା ଟାଇମରେ ଆସିଲେ ଚଳିବ।
ଅଲଗା ଟାଇମ ବାହିଲେ ଆଡେ।
ପ୍ରାର୍ଥନା ଟାଇମରେ ଆସିବାକୁ ହେବ ନାହିଁ।
ପ୍ରାର୍ଥନା ଟାଇମ ତା ଇ ଜାଗା ତ ବାହିଲେ ଆଡିବେ।
ହାଲେଲୁୟା।
ହାଲେଲୁୟା।
ପୂର୍ବ କାଳରେ ଜେରୁସାଲେମ ମନ୍ଦିରରେ ହାରଣ ପୂଜା କରିବା ସମୟରେ ଯଦି ବିଶ୍ୱାସୀ ଯଦି ମହାପବିତ୍ର ସ୍ଥାନକୁ ଯିବ, ସେ ପୋଡ଼ି ଯାଉ ମରି ଯାଉଥିଲା ସେ ଆଗରେ। ହାଲେଲୁୟା। ସେଟା ବହୁତ ଦୁଃଖଦାୟକ ବିଷୟ। ଆଉ ତମମାନଙ୍କୁ ଚେତନା ଦିଆଯାଉଛି, କେତେଟା ଜିନିଷ ତମମାନଙ୍କୁ କୁହାଯିବ, ସେ ଅନୁସାରେ ଚାଲିବାକୁ ପଡିବ। ହାଲେଲୁୟା।
ଏମିତି ବିଷୟ ଅଛି କି ମାର ପୁଞ୍ଜଲେ ଆଜି ନାଇଁ ବିଷୟ ଅନୁସାରେ ମାର ତାକି ନାଇଁ ମନେ।
ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆଜିର ଗୀତ ସଂହିତାରେ ପ୍ରଭୁ କଣ କହୁଛନ୍ତି ବୋଲେ,
ଏದಂತ କି ନା ଜ୍ୟୋତି ଲୋକ। ଇନ୍ତି ଗୀତ ସଂହିତା ଏନା ମହାପ୍ରଭୁ
ମୁଁ ସର୍ବଶକ୍ତିମାନ ପରମେଶ୍ୱର।
ସର୍ବଶକ୍ତି ମହାପ୍ରଭୁ ତେନିଞ୍ଜି ବେସା କୋଡ଼ି।
ତୁମମାନଙ୍କୁ ମୋର ଆଶୀର୍ବାଦ ଡେଣା ତଲେ ମୋର ଲୁଚେଇକି ରଖିଛି।
ଓଡେ ନା ଡେଣା ତଳେ ଇଚ ନା ମାରା ଓଡେ ଇକା ଏଟା ଇଞ୍ଜି।
କୁକୁଡ଼ା ଯେମିତି ତାଙ୍କର ପିଲାମାନଙ୍କୁ ଲୁଚେଇ ରଖିଛି, ମୁଁ ତୁମମାନଙ୍କୁ ସେମିତି ରଖିଛି।
କଇଏନି କି ହିପା ମାରା ଓଡେ ଇକା ଏଟା କୋଡ଼ି ନା ଏଲା କି ନା ଏଟା ଇଞ୍ଜି ମହାପ୍ରଭୁ।
ତୁମମାନଙ୍କୁ କୌଣସି ବିପଦ ଆସିବ ନାହିଁ।
ମିଙ୍ଗେ ଏନେତି କଷ୍ଟ ଦୁଃଖ ବା ଇଞ୍ଜି ଆନି।
ଏ କଣ ଗୋଟେ ପ୍ରାର୍ଥନା କରୁଛି, ପ୍ରଭୁ, ସଙ୍କଟ ସମୟରେ ମତେ ରକ୍ଷା କର ବୋଲୁଛି।
ଇ ସମୟଟି ନାଗେ ଗେଲପା ମୁ।
ପ୍ରଭୁ କଣ କହୁଛନ୍ତି? ତତେ କିଛି ବିପଦ ଆସିବ ନାହିଁ ବୋଲୁଛନ୍ତି।
ମହାପ୍ରଭୁ ବେଶୀ ଆନି ହେଲେ ବିପଦ ଯାକ ମିଙ୍ଗେ ବା ଇଞ୍ଜି ଆନି।
ହାଲେଲୁୟା। ହେଲେ ତ ବିଶ୍ୱାସ କରୁନୁ ତାର ଅର୍ଥ।
ଏ ଅର୍ଥ ଏନେ ବିଶ୍ୱାସ କି।
ବିଶ୍ୱାସ ନ କରି ପ୍ରଭୁ, ସଙ୍କଟରୁ ମତେ ରକ୍ଷା କର, ରୋଗରୁ ରକ୍ଷା କର, ଦାରିଦ୍ର୍ୟତା ରକ୍ଷା କର ପ୍ରାର୍ଥନା କରୁଛୁ।
ବିଶ୍ୱାସ କେନା ନାଗେ ରୋଗଟି ପାପଟି ଗେଲପା ମୁଞ୍ଜି ମାର ପ୍ରାର୍ଥନା କି ନାଇଁ।
ଏ ସବୁଠୁ ରକ୍ଷା କରିବ ବୋଲି ପ୍ରଭୁ କହିସାରିଛନ୍ତି। ପ୍ରଭୁଠାରୁ ବିଶ୍ୱାସ କର, ପ୍ରଭୁ ସବୁ କାମ ସଲ୍ଭ ହେଇଯିବ। Praise the Lord.
ମହାପ୍ରଭୁ ବେଶୀ ଆନି ସବୁ ବିଷୟ ମହାପ୍ରଭୁ ତାଙ୍କଟି ବିଶ୍ୱାସ ତାଲେ ପ୍ରାର୍ଥନା କିତେ ସବୁ ଠିକ ଆନେ ଯେ ମହାପ୍ରଭୁ।
ହାଲେଲୁୟା। ଗୀତ ସଂହିତା ଦେଇ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।
ଗୀତ ସଂହିତା ୟାନ ମହାପ୍ରଭୁ ଡମାନ୍ତା ମାଙ୍ଗେ।